ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅଇଁଲାପାଲି ଓ ତେଲସିଂ ଗ୍ରାମରେ ପାଚିକା ନିଯୁକ୍ତିରେ ଅନିୟମିତତା ଅଭିଯୋଗ ନେଇ ଗ୍ରାମବାସୀମାନେ ସୋମବାର ରେଢ଼ାଖୋଲ ଉପଜିଲ୍ଲାପାଳ ପବିତ୍ର ବେହେରାଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିପତ୍ରରେ ଉଲ୍ଲେଖ କରାଯାଇଛି ଯେ ଗ୍ରାମବାସୀମାନେ ଯାହାକୁ ମନୋନୀତ କରୁଛନ୍ତି ତାହାକୁ ହିଁ ପାଚିକା ନିଯୁକ୍ତି କରାଯାଉ ବୋଲି। ହେଲେ କାର୍ଯ୍ୟରତ ସିଡିପିଓ ଏହାର ଉଲ୍ଲଂଘନ କରି ନିଜ ଅନୁସାରେ ପାଚିକା ନିଯୁକ୍ତି କରିବାକୁ ଯାଉଛନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏପରିକି ଗ୍ରାମବାସୀମାନଙ୍କର ମନୋନୀତ କ୍ରମେ ପାଚିକା ନିଯୁକ୍ତି କରାଯାଉ ବୋଲି ଉପଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି।
ଆପଣ ନାଁଟା କାଣା ଆଉ କେନୁ ଆସିଛନ୍?
ମାଣିକ ବେହେରା।
ଘର?
ମହିଳାପାଲି।
ହଁ, ଆଜି କାହିଁ ଆସିଛନ୍ ସବ୍ କଲେକ୍ଟର ଅଫିସକୁ? କାଣା ଅଭିଯୋଗ କରି ଆସିଛନ୍?
ଆମର ରୋଷେଇ କରବା ଲାଗି ଅଙ୍ଗନବାଡ଼ି ଯେନ୍ ସେଣ୍ଟର ରୋଷେଇ ରଖବାର୍ ଲାଗି କହୁଥିଲେ। ଆମେ ଗାଁ ଲୋକ ଯାହାକୁ କହିନୁ, CDO ଆଜ୍ଞା ନାଇଁ ବୋଇଲେ। ଆଉ ଯାହାକୁ ରଖିବି ବୋଲୁଛନ୍, ସେ ଆମର୍ ଗାଁର କିଛି ନୁହେଁ। 20 ବର୍ଷ ହେଲାନ ଆମ ଗାଁ ସାଙ୍ଗେ ମିଶବାର୍ ନାଇଁ ସେ, କି ଆମର୍ ଛୁଆ ପିଲାକୁ ବି ଛୁଏଁ ନାଇଁ। ସେ ଆମକୁ କେତେ ଘୃଣା କରୁଛେ ହରିଜନ ଆଦିବାସୀ ବୋଲିକି। ଆଉ ଜବରଦସ୍ତି ସେ ମୁଇଁ ରୋଷେଇ କରବି ରହିବି ବୋଲିକି କହୁଛି ଯେ ଆମ ଛୁଆମାନଙ୍କୁ କାଁ ଛୁଇଁବା ସେ ଯେ ଆମେ ତାହାକୁ ରଖ୍ମୁ କି? ଆଉ ଆମ ଗାଁ ବାଲା ଯାହାକୁ ରେଣୁବାଳା ସ୍ୱାଇଁକି କହିଛୁଁ, ସେ ରହିବା, ଆଉ ତାହାକୁ ଆମେ ରଖିଦେଉ ନାହିଁ। ସେ ଆମ ଗାଁର କିଛି ନୁହେଁ।
ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଶା।